Hello all of you, welcome back to Adarsha Classes. ଆଜି ଆମେ ପରିବହନ ଓ ସଞ୍ଚାଳନ ପାଠର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପରିବହନ ଓ ସଞ୍ଚାଳନ ପାଠର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ତୁମର ପରିବହନ ଓ ସଞ୍ଚାଳନ ପାଠର କ୍ୱେଶ୍ଚନ୍ ଆନ୍ସର୍ ତୁମର ତିନିଟା ଭିଡ଼ିଓରେ କରାଯିବ। ପ୍ରଥମ ଭିଡ଼ିଓରେ 1 ନମ୍ବରରୁ 4 ନମ୍ବର ଯାଏଁ ଡିସ୍କସନ୍ କରାଯିବ। ସେକେଣ୍ଡ ଭିଡ଼ିଓରେ 5 ନମ୍ବରରୁ ଆରମ୍ଭ କରିକି 8 ନମ୍ବର ଯାଏଁ ଡିସ୍କସନ୍ କରାଯିବ। ଆଉ ଥାର୍ଡ଼ ଭିଡ଼ିଓରେ 9 ନମ୍ବରରୁ ଆରମ୍ଭ କରିକି ତୁମର 14 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରାଯିବ। ବୁଝା ପଡ଼ିଲା? ତ ଆଜି ଆମେ ଏଇଟା ହେଉଛି ତୁମର ପ୍ରଥମ ଭିଡ଼ିଓ ହେଲା, ପରିବହନ ସଞ୍ଚାଳନର ପାର୍ଟ 1 ଭିଡ଼ିଓ। ପାର୍ଟ 1ରେ ଆମେ 1 ନମ୍ବରରୁ 4 ନମ୍ବର ଯାଏଁ ଡିସ୍କସନ୍ କରିବା ହେଲା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 1 ନମ୍ବର କୋଶ୍ଚିନ୍ ପଚାରିଛି, ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ଦେଖ, ଏଇ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଦୁଇ ଟାଇପ୍ରେ ପଚାରିବ। କ'ଣ କ'ଣ କୋଶ୍ଚିନ୍ ତୁମକୁ ପଚାରିବ? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ, କେବଳ ଗୋଟିଏ କୋଶ୍ଚିନ୍ ପଚାରିବ, କିମ୍ବା ଚିତ୍ର ସହ ବୁଝାଅ। ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଚିତ୍ର ସହ ବୁଝାଅ ମାନେ କ'ଣ କରିବ? ଚିତ୍ର କରିବ ହେଲା, ଚିତ୍ର କରିବ ପ୍ଲସ୍ କ'ଣ କରିବ, ତା ସହ ଏଇଠୁ ଏତିକି ଲେଖିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିପାରିବ ହେଲା। ଯଦି ଚିତ୍ର ସହ ବୁଝା କହିବ, ତେବେ ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ଗୋଟେ ଚିତ୍ର କରିବ, ତା ସହ ତାକୁ ବୁଝେଇବ, ତାର ଗଠନକୁ ବୁଝେଇବ ହେଲା। ଆଉ ଯଦି କେବଳ ଗଠନ ପଚାରେ, ଗଠନ ବୁଝା ପଚାରେ, ତେବେ ବୁଝେଇଦେବ ଆଉ ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସେ। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ ହେଲା। ଆଭ୍ୟନ୍ତରୀଣ ଗଠନ ଦେଖ, ମଣିଷ ହୃତ୍ପିଣ୍ଡରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ କୁହାଯାଏ ଆଉ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ କୁହାଯାଏ। ବୁଝା ପଡ଼ିଲା? ଆମର ଦେଖ, ଆମର ଏଇ ଟାଇପ୍ର ହୃତ୍ପିଣ୍ଡ ଅଛି, ହଁ ନା ନାହିଁ? ହେଲା, ଏଇ ଟାଇପ୍ର ଆମର ହୃତ୍ପିଣ୍ଡ ଅଛି। ତ ଇଏ ଆମର କ'ଣ ଯେ ପ୍ରକୋଷ୍ଠ ପ୍ରକୋଷ୍ଠ ହେଇଯାଇଛି, ପାର୍ଟ ପାର୍ଟ ହେଇଯାଇଛି। ବୁଝା ପଡ଼ିଲା? ଏମିତି ପାର୍ଟ ପାର୍ଟ ହେଇଯାଇଛି। ତ ଦେଖ, ଉପର ଦୁଇ ପ୍ରକୋଷ୍ଠ ମାନେ ଏଇ ଦୁଇଟା ପ୍ରକୋଷ୍ଠ, ୟାକୁ ଆଉ ୟାକୁ କ'ଣ କୁହାଯାଏ? ଏଟ୍ରିୟମ୍। ମନେ ରଖ, କ'ଣ କୁହାଯାଏ? ଏଟ୍ରିୟମ୍ ବା ଅଳିନ୍ଦ। କ'ଣ କୁହାଯାଏ? ଅଳିନ୍ଦ। ବୁଝାଗଲା? ଏଟ୍ରିୟମ୍ ବା ଅଳିନ୍ଦ। ତଳ ଦୁଇ ପ୍ରକୋଷ୍ଠ କ'ଣ କୁହାଯାଏ? ଭେଣ୍ଟ୍ରିକଲ୍ ବା ନିଳୟ। ଏଇ ଦୁଇଟା କ'ଣ କୁହାଯାଏ? ନିଳୟ ବା ଭେଣ୍ଟ୍ରିକଲ୍ କୁହାଯାଏ। ବୁଝା ପଡ଼ିଲା? ଆଉ କ'ଣ, ଏଇ ଅଳିନ୍ଦ ନୀଳୟ ପ୍ରତ୍ୟେକ କ'ଣ ଯେ ଗୋଟେ ଗୋଟେ ବ୍ୟବଧାନର ପଟ ଦ୍ୱାରା ଦୁଇ ଭାଗରେ ବିଭକ୍ତ ହେଇଛି। ବୁଝା ପଡ଼ିଲା? ଏଇ ଦେଖ, ଇଏ ଗୋଟେ ବ୍ୟବଧାନ ପଟ, ଯାହାଦ୍ୱାରା କ'ଣ ଏଇ ଅଳିନ୍ଦ ନୀଳୟ ଏମିତି ଦୁଇ ଭାଗ ହେଇଛି। ବୁଝା ପଡ଼ିଲା? ଇଏ ହେଉଛି ଗୋଟେ କ'ଣ ବ୍ୟବଧାନ ପଟ ହେଲା। ଏଇ ବ୍ୟବଧାନ ପଟ ଦ୍ୱାରା ଏମାନେ କ'ଣ ଯେ ବାମ ଆଉ ଦକ୍ଷିଣ, ବାମ ଆଉ ଦକ୍ଷିଣ, ଉପର ତଳ କ'ଣ ଏମିତି ଭାଗ ହେଇଛନ୍ତି ହେଲା। ତାପରେ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ନାମକ ଦୁଇଟି ରକ୍ତବାହିନୀ ଆଉ ଦକ୍ଷିଣ ନିଳୟ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି ହେଲା। ଦେଖ କ'ଣ କହିଛି ନା ଦକ୍ଷିଣ ଅଳିନ୍ଦ, ଆମର ଦକ୍ଷିଣ ଅଳିନ୍ଦ କେଉଁଟା ହେବ? ଏଇଟା ଆମର କ'ଣ ଦକ୍ଷିଣ ଅଳିନ୍ଦ। ଏଇ ଦକ୍ଷିଣ ଅଳିନ୍ଦ ସହ କ'ଣ କ'ଣ ଯୋଗ ହେଇଛି? ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା। ଇଏ ହେଉଛି ଆମର କ'ଣ ଯେ ନିମ୍ନ ମହାଶିରା ହେଲା। ତ ଉର୍ଦ୍ଧ୍ୱ କୋଡ଼ା? ଇଏ ହେଉଛି ଆମର କ'ଣ ଉର୍ଦ୍ଧ୍ୱ ମହାଶିରା ହେଲା। ତ ଦକ୍ଷିଣ ଅଳିନ୍ଦ ସହ କ'ଣ ଯେ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ ହେଇଛି।
ସେମିତି ଦକ୍ଷିଣ ନୀଳୟ ସହିତ କ'ଣ କ'ଣ ନା ଫୁସଫୁସୀୟ ଧମନୀ। ଫୁସଫୁସୀୟ ଧମନୀ କିଏ? ଫୁସଫୁସୀୟ ଧମନୀ ହେଉଛି କ'ଣ? ଇଏ ହେଉଛି କ'ଣ ଆମର ଫୁସଫୁସୀୟ ଧମନୀ ହେଲା, ସଂଯୁକ୍ତ ହୋଇଛି କାହା ସହ ନା ଦକ୍ଷିଣ ଅଳିନ୍ଦ ସହ। ହେଲା, ଦକ୍ଷିଣ ଅଳିନ୍ଦ ସହ କ'ଣ ଯେ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି, ସରି, ଦକ୍ଷିଣ ନୀଳୟ ସହ। ହେଲା, ମାନେ ତଳ ଭାଗ ୟା ସହ। ତାପରେ ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା। ବାମ ଅଳିନ୍ଦ ୟା ସହ କ'ଣ ଯେ ଫୁସଫୁସୀୟ ଶିରା, ଇଏ ହେଉଛି କ'ଣ ଫୁସଫୁସୀୟ ଶିରା, ବୁଝାଗଲା, ସଂଯୁକ୍ତ ହେଇଛି। ବାମ ନୀଳୟ ସହ କ'ଣ ଯେ ମହାଧମନୀ। ମହାଧମନୀ କିଏ ଏଠି? ମହାଧମନୀ କ'ଣ? ଇଏ ହେଉଛି ଆମର କ'ଣ ମହାଧମନୀ ସଂଯୁକ୍ତ ହେଇଛି କାହା ସହ? ଆମର ବାମ ନୀଳୟ ସହ। ହେଲା, କାହା ସହ? ବାମ ନୀଳୟ ସହ। ବୁଝାଗଲା? ବାମ ନୀଳୟ କେଉଁଟା? ଇଏ ହେଉଛି କ'ଣ ବାମ ନୀଳୟ। ୟା ସହ କିଏ ସଂଯୁକ୍ତ ହେଇଛି ନା ମହାଧମନୀ। ହେଲା, ତମର ସର୍ଟ କୋଶ୍ଚିନ୍ ପଚାରିଦେବ, ଉର୍ଦ୍ଧ୍ୱ ମହାଶିରା ନିମ୍ନ ମହାଶିରା ହୃତ୍ପିଣ୍ଡର କେଉଁ ଭାଗ ସହ ସଂଯୁକ୍ତ ହେଇଛନ୍ତି? କେଉଁ ଭାଗ ନା ଦକ୍ଷିଣ ଅଳିନ୍ଦ ସହ। ନହେଲେ ପଚାରିବ ଦକ୍ଷିଣ ନୀଳୟ ସହ କ'ଣ ସଂଯୁକ୍ତ ହେଇଛି ନା ଫୁସଫୁସୀୟ ଧମନୀ। ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା, ବାମ ନୀଳୟ ସହ ନା ମହାଧମନୀ ସଂଯୁକ୍ତ ହେଇଛି। ତାପରେ ଅଳିନ୍ଦ ନୀଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ବା କପାଟିକା ଲାଗି ରହିଥାଏ। ହେଲା, କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କହନ୍ତି। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନୀଳୟ ସ୍ତରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ବାମ ନୀଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ଦେଖ, ଅଳିନ୍ଦ ନୀଳୟ ଦ୍ୱାରରେ, ଏଇ ଅଳିନ୍ଦ ଆଉ ନୀଳୟ ଦ୍ୱାରରେ କ'ଣ ଯେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟରେ, ହେଲା, ସେ ପ୍ରକୋଷ୍ଠ ଆଉ ରକ୍ତବାହିନୀ ମଧ୍ୟରେ କ'ଣ ଯେ ଗୋଟେ ଦୁଇ ପାଖୁଡ଼ା କିମ୍ବା ତିନି ପାଖୁଡ଼ା ବିଶିଷ୍ଟ କ'ଣ ଯେ ସେଠି କିଛି ପତଳା କପାଟିକା ଲାଗି ରହିଥାଏ। ବୁଝା ପଡ଼ିଲା? ସେ କପାଟିକାର ପ୍ରତ୍ୟେକ ପରଦା କ'ଣ କୁହାଯାଏ? ପାଖୁଡ଼ା କୁହାଯାଏ। ହେଲା, କପାଟିକା କିଏ? ଦେଖ, ମୁଁ ଲିଭେଇକି ଆଉଥରେ ବତଉଛି। ହେଲା, ଏଇ ଦୁଇଟା କ'ଣ ଯେ କପାଟିକା, ବୁଝା ପଡ଼ିଲା? କୋଉଟା କୋଉଟା ଯେ ଏଇଟା ହେଉଛି କ'ଣ? ଇଏ ହେଉଛି କପାଟିକା, ବୁଝା ପଡ଼ିଲା? ତେବେ କପାଟିକାର ପ୍ରତ୍ୟେକ ପାଖୁଡ଼ାକୁ, ପ୍ରତ୍ୟେକ ପରଦା କ'ଣ କୁହାଯାଏ? ପାଖୁଡ଼ା କୁହାଯାଏ। ହେଲା, ବାମ ଅଳିନ୍ଦ ଆଉ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନୀଳ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏଠାରେ କ'ଣ ଯେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଅଛି ଏବଂ ବାମ ଅଳିନ୍ଦ ବାମ ନୀଳୟ ଦ୍ୱାରରେ କ'ଣ ଯେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ମାନେ କ'ଣ ଏଇଠି କ'ଣ ଯେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଅଛି। ତାପରେ ନୀଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ଥାଏ। ଅଳିନ୍ଦ ଓ ନୀଳୟ ମଧ୍ୟସ୍ଥିତ କପାଟିକା, ନୀଳୟ ଓ ନୀଳୟ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ଓକେ, ତ ଇଏ ଥିଲା କ'ଣ ଯେ ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ଆଶା କରୁଛି ସମସ୍ତଙ୍କୁ 1 ନମ୍ବର ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ିନି, ଦୟାକରି ମୋତେ କମେଣ୍ଟ କରିକି ଜଣାନ୍ତୁ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ କୁହନ୍ତୁ। ଓକେ, ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ରକ୍ତବାହିନୀ କ'ଣ? ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଉଲ୍ଲେଖ କର। ରକ୍ତବାହିନୀ କ'ଣ? ପ୍ରଥମେ ଦେଖିବା ରକ୍ତବାହିନୀ କ'ଣ। ଦେଖ, ଶରୀରର ରକ୍ତ ସଞ୍ଚାଳନ ପାଇଁ କିଛି ନଳୀ ରହିଛି, ସେଇଗୁଡ଼ିକୁ କ'ଣ କୁହାଯାଏ? ରକ୍ତବାହିନୀ। ହେଲା, ରକ୍ତବାହିନୀ ନଳୀ ଗୁଡ଼ିକ ଶରୀରର ପରିବହନ ସଂସ୍ଥାର ଏକାମୁହାଁ ରାସ୍ତା ପରି। ହେଲା, ଏକାମୁହାଁ ମାନେ କ'ଣ? ଯଦି ଯିଏ ଯିବ ମାନେ ସେ ଯିବ, ଯିଏ ଯଦି ଫେରିବ ସେ କ'ଣ ଫେରିବ, ବୁଝାଗଲା? ଏକମୁହାଁ ରାସ୍ତା। ଓକେ, ତାପରେ ପ୍ରାୟ 96,000 କିମିରୁ 1,60,000 କିମି ଲମ୍ବ ନଳୀ ଆମ ଶରୀର ମଧ୍ୟରେ ବିଛେଇ ହୋଇକି ରହିଛି। ବୁଝାଗଲା? ଆମ ଶରୀରରେ କ'ଣ ଯେ ଆମ ଶରୀରରେ 96,000 କିମିରୁ 1,60,000 କିମି ଲମ୍ବ ନଳୀ କ'ଣ ଯେ ବିଛେଇକି ରହିଛି। ବୁଝା ପଡ଼ିଲା? ତ ଆମ ରକ୍ତବାହିନୀ ମୁଖ୍ୟତଃ ତିନି ପ୍ରକାର। କ'ଣ କ'ଣ? ଶିରା, ଧମନୀ ଆଉ ରକ୍ତକୈଶିକ। କ'ଣ କ'ଣ? ଶିରା, ଧମନୀ ଆଉ ରକ୍ତକୈଶିକ। ଓକେ, ଏବେ ଆମେ ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ ଦେଖିବା। ହେଲା, ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ। ଦେଖ, ଶିରା ଆଉ ଧମନୀ। ଶିରା ମାନେ କ'ଣ, ଧମନୀ ମାନେ କ'ଣ? ଶିରା ମାନେ କ'ଣ ନା ଦେଖ, ତନ୍ତୁମାନଙ୍କରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ବହନ କରି ଆଣୁଥିବା ରକ୍ତବାହିନୀ କ'ଣ କୁହାଯାଏ? ଶିରା। ହେଲା, ଯିଏ ମାଂସପେଶୀୟ ତନ୍ତୁମାନଙ୍କରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ନେଇକି ଆସେ, ତାହା କ'ଣ କୁହାଯାଏ? ଶିରା। ହେଲା, ସେଇ ରକ୍ତବାହିନୀ କ'ଣ କୁହାଯାଏ? ଶିରା। ପ୍ରଥମେ ଶିରା ରକ୍ତ କୈଶିକ, ପରେ ଛୋଟ ଛୋଟ ଶିରା ଦ୍ୱାରା ଅଙ୍ଗାରକାମ୍ଳ ମିଶ୍ରିତ ରକ୍ତ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ହେଲା, ମନେକର ଭାବିନିଅ ଇଏ ହେଉଛି ଆମର ହାତ। ହେଲା, ଇଏ ଆମର ହାତ। ତ ପ୍ରଥମେ କ'ଣ ଯେ ଆମର ଶିରା, ପ୍ରଥମେ କ'ଣ ଆମର ଯେଉଁ ରକ୍ତ କୈଶିକ ଶିରା ଅଛନ୍ତି, ସେମାନଙ୍କ ଦ୍ୱାରା କ'ଣ ଯେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କ'ଣ ଯେ ଛୋଟ ଛୋଟ ଶିରା ଦ୍ୱାରା କ'ଣ ଯେ ଏଇ କ'ଣ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ କ'ଣ ଯେ ଏଇ ରକ୍ତ କୈଶିକ ପରେ ଏଇ ଶିରା ମଧ୍ୟ ଦେଇ କ'ଣ କେଉଁଠି ଯାଇଥାଏ? ଆମର ହୃତ୍ପିଣ୍ଡକୁ ଯାଇଥାଏ। ବୁଝା ପଡ଼ିଲା? ଶିରା ଉପରେ ଥିବା ପେଶୀର ସଂକୋଚନ ଓ ପ୍ରସାରଣ ଯୋଗୁଁ ରକ୍ତ ଠେଲି ହୋଇକି ହୃତ୍ପିଣ୍ଡକୁ ଆସେ। ହେଲା, ଶିରା ଉପରେ ଥିବା ମାଂସପେଶୀର ସଂକୋଚନ ପ୍ରସାରଣ ଫଳରେ କ'ଣ ଯେ ଶିରାରୁ ରକ୍ତ କ'ଣ ହୃତ୍ପିଣ୍ଡ ପାଖରେ ପହଞ୍ଚିଥାଏ। ଓକେ, ତାପରେ ଧମନୀ ଦେଖିବା। ଧମନୀ ଦେଖ, ହୃତ୍ପିଣ୍ଡରୁ ତନ୍ତୁମାନଙ୍କ ନିକଟକୁ ରକ୍ତ ବହନ କରି ନେଉଥିବା ରକ୍ତବାହିନୀ କ'ଣ କୁହାଯାଏ? ଧମନୀ। ଆମ ହୃତ୍ପିଣ୍ଡ କ'ଣ? ହୃତ୍ପିଣ୍ଡ କ'ଣ ଯେ ପମ୍ପିଂ କରେ, ବୁଝା ପଡ଼ିଲା? ସେ ପମ୍ପିଂ କରେ, ସେଥିରୁ ଯେଉଁ ରକ୍ତ ବାହାରେ, ସେ ଯେଉଁ ରକ୍ତ ବାହାରୁଛି, ଯେଉଁ ରକ୍ତବାହିନୀ ଦେଇକି ସେ ବାହାରୁଛି, ତାହା କ'ଣ କୁହାଯାଏ? ଧମନୀ। ହେଲା, ଏତିକି ମନେ ରଖ, ଯେଉଁ ରକ୍ତବାହିନୀ ଦେଇକି ରକ୍ତ ହୃତ୍ପିଣ୍ଡ ନିକଟରେ ପହଞ୍ଚୁଛି, ତାକୁ କ'ଣ କୁହାଯାଏ? ଶିରା କୁହାଯାଏ, ତାକୁ ଶିରା କୁହାଯାଏ। ଆଉ ଯେଉଁ ରକ୍ତବାହିନୀ ଦେଇକି ସେ ରକ୍ତ ବାହାରୁଛି ହୃତ୍ପିଣ୍ଡରୁ, ତାକୁ କ'ଣ କୁହାଯାଏ? ଧମନୀ। ବୁଝା ପଡ଼ିଲା? ତ ଧମନୀ ମଧ୍ୟରୁ ଦେଇ କ'ଣ ଯେ ଅମ୍ଳଜାନ ଯୁକ୍ତ ରକ୍ତ ତନ୍ତୁମାନଙ୍କ ପାଖରେ ପହଞ୍ଚିଥାଏ, ଆଉ ଶିରା ଦେଇ କ'ଣ ଯେ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ହୃତ୍ପିଣ୍ଡ ପାଖରେ ପହଞ୍ଚିଥାଏ। ହେଲା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଦେଇକି ରକ୍ତ ରକ୍ତ କୈଶିକରେ ପହଞ୍ଚେ। ହୃତ୍ପିଣ୍ଡରେ ଯେହେତୁ କ'ଣ ଚାପ ପକାଇ, ବୁଝା ପଡ଼ିଲା, ଆମର କ'ଣ ପମ୍ପିଂ ହୁଏ, ସେ କ'ଣ ଛୋଟ ହୁଏ, ବଡ଼ ହୁଏ, ଧକ ଧକ ହେଇଥାଏ, ବୁଝା ପଡ଼ିଲା? ସେ ଯେଉଁ ଚାପ ସେ ପକାଏ, ପ୍ରେସର କରେ, ପ୍ରେସର କରେ କ'ଣ ଯେ ରକ୍ତ ପୁରା ରକ୍ତ ଧମନୀ ଦେଇକି କେଉଁଠି ପହଞ୍ଚିଥାଏ ନା ରକ୍ତ କୈଶିକରେ ପହଞ୍ଚିଥାଏ। ବୁଝା ପଡ଼ିଲା? ତ ଇଏ ହେଉଛି ଆମର ଶିରା ଓ ଧମନୀ ମଧ୍ୟରେ ପାର୍ଥକ୍ୟ। ଏହି ପାର୍ଥକ୍ୟ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା କିମ୍ବା ବାର୍ଷିକ ପରୀକ୍ଷାରେ 2 ମାର୍କର କୋଶ୍ଚିନ୍ ଆସିପାରିବ, ସେଥିପାଇଁ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିଦେବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି? ରକ୍ତ କିପରି ଜମାଟ ବାନ୍ଧେ ବୁଝାଅ। ରକ୍ତ କିପରି ଜମାଟ ବାନ୍ଧେ ବହୁତ ଥର ଏକ୍ଜାମ୍ରେ ପଢ଼ିଛି, ଆଉ ଏଇ ଏକ୍ଜାମ୍ରେ ମଧ୍ୟ ପଢ଼ିବ, ସେଥିପାଇଁ ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିଦିଅ। କ'ଣ ନା ରକ୍ତ କିପରି ଜମାଟ ବାନ୍ଧେ। ଦେଖ, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ତନ୍ତୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ହେଲା, ଯେଉଁଠି ମାଡ଼ ହେଇଯାଇଥାଏ, ଯେଉଁଠି କ୍ଷତ ହେଇଯାଇଥାଏ, ସେଇଠି କ'ଣ ଯେ ରକ୍ତ ବାହାରେ। ବୁଝା ପଡ଼ିଲା? ତ ଯେଉଁଠି ମାଡ଼ ହେଇଥାଏ ସେ କ'ଣ, ଯେଉଁଠି କ୍ଷତ ହେଇଥାଏ ସେ କ'ଣ ଯେ ସେ ତନ୍ତୁ ସେ କ'ଣ କ୍ଷତ ହେଇଯାଇଥାଏ, ସେ ତନ୍ତୁ କ'ଣ ଭାଙ୍ଗି ଯାଇଥାଏ। ବୁଝା ପଡ଼ିଲା? ତାର ଅଣୁଚକ୍ରିକା କ'ଣ ଭାଙ୍ଗି ଯାଇଥିବ, ସେଇ ଯାହା କ'ଣ ଯେ ବାୟୁର ସ୍ପର୍ଶରେ ଆସିଲେ ସେ କ'ଣ ସେଇ କ୍ଷତ ସ୍ଥାନରେ ଗୋଟେ କ'ଣ ଯେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। କ'ଣ ନା ଥ୍ରମ୍ବୋପ୍ଲାଷ୍ଟିନ୍। ବୁଝା ପଡ଼ିଲା? ତାପରେ ଏହା ରକ୍ତରେ ଥିବା Ca++ ବା କ୍ୟାଲସିୟମ୍ ଆୟନ ତଥା ଏନ୍ଜାଇମ୍ର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। ହେଲା, ରକ୍ତରେ ଆମର କ'ଣ କ୍ୟାଲସିୟମ୍ ଥାଉଛି, କ୍ୟାଲସିୟମ୍ ଆୟନ ବା Ca++। ହେଲା, ସେଇ କ୍ୟାଲସିୟମ୍ ଆୟନ କ'ଣ କରେ? ସେଇ କ୍ୟାଲସିୟମ୍ ଆୟନର ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ, ପ୍ଲାଜମାରେ ଗୋଟେ ପ୍ରୋଟିନ୍ ଅଛି କ'ଣ ନା ପ୍ରୋଥ୍ରମ୍ବିନ୍କୁ ସେ କ'ଣ ଯେ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। କିଏ କରେ ନା କ୍ୟାଲସିୟମ୍ ଆୟନ। ହେଲା, ଥ୍ରମ୍ବିନ୍ର ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ। ସେ ଥ୍ରମ୍ବିନ୍ର ପ୍ରଭାବରେ କ'ଣ ହେଇଥାଏ ନା ଫାଇବ୍ରିନୋଜେନ୍ର ନାମକ ଏକ ପ୍ଲାଜମା ପ୍ରୋଟିନ୍ କ'ଣ ଯେ ଫାଇବ୍ରିନ୍ରେ ପରିଣତ ହେଇଥାଏ। ହେଲା, ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ପ୍ରୋଟିନ୍ କ୍ଷତ ସ୍ଥାନରେ ଏକ ସୂକ୍ଷ୍ମ ଜାଲ ସୃଷ୍ଟି କରେ। ଇଏ ଗୋଟେ କ'ଣ ଅଦ୍ରବଣୀୟ ମାନେ କ'ଣ ପାଣିରେ ଇଏ କ'ଣ ଦ୍ରବଣୀୟ ହେବ ନାହିଁ, ଦ୍ରବଣ ହେବନି, ଏବଂ ଇଏ କ'ଣ ଗୋଟେ କ'ଣ ତନ୍ତୁ ଭଳି ଥାଏ, ସିଏ କ'ଣ ଯେ ଗୋଟେ ସୂକ୍ଷ୍ମ କ'ଣ ଜାଲ ଭଳି କ'ଣ ଏଠି ସୃଷ୍ଟି କରେ କ୍ଷତ ସ୍ଥାନରେ। ସେଇ ଜାଲକରେ ରକ୍ତକଣିକା ଅଣୁଚକ୍ରିକା ଛନ୍ଦି ହେଇକି କ୍ଷତ ସ୍ଥାନରେ ଏକ ପତଳା ଆସ୍ତରଣ ତିଆରି ହୁଏ, ଫଳରେ ରକ୍ତସ୍ରାବ ବନ୍ଦ ହେଇଯାଏ। ହେଲା, ସେଇ ଜାଲକରେ କ'ଣ ହେବ? ରକ୍ତକଣିକା ଅଣୁଚକ୍ରିକା କ'ଣ ସେଥିରେ ଛନ୍ଦି ହେଇଯିବେ, ଫଳରେ ସେଇ କ୍ଷତ ସ୍ଥାନରେ କ'ଣ ଗୋଟେ ପତଳା ଆସ୍ତରଣ ସୃଷ୍ଟି ହୁଏ ଆଉ ରକ୍ତସ୍ରାବ କ'ଣ ଯେ ବନ୍ଦ ହେଇଯାଏ। ବୁଝା ପଡ଼ିଲା? ଦେଖ, ତାର ସମୀକରଣଟି ଦେଇଦେଇଛି। ପ୍ରଥମେ ପ୍ରୋଥ୍ରମ୍ବିନ୍ Ca++ ବା କ୍ୟାଲସିୟମ୍ ଆୟନ ଉପସ୍ଥିତିରେ କ'ଣ ଯେ ଥ୍ରମ୍ବିନ୍ରେ ପରିଣତ ହୁଏ। ଫାଇବ୍ରିନୋଜେନ୍ ଥ୍ରମ୍ବିନ୍ର ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ। ଆଉ ଫାଇବ୍ରିନ୍ ଜାଲ ପ୍ଲସ୍ ରକ୍ତକଣିକା ପ୍ଲସ୍ ଅଣୁଚକ୍ରିକା ଏ ତିନି ଯାକ ମିଶିକରି କ'ଣ ହେଇଛେ ନା ପତଳା ଆସ୍ତରଣ ସୃଷ୍ଟି ହୋଇକି ରକ୍ତସ୍ରାବ ବନ୍ଦ ହେଇଯାଏ। ହେଲା, କେବଳ ଏଇ ଯେଉଁ ଆମର ଏଇ ଯେଉଁ ପ୍ରକ୍ରିୟାକୁ, ଏଇ ରାସାୟନିକ ପ୍ରକ୍ରିୟାକୁ ମନେ ରଖିଦିଅ, ଟୋଟାଲ୍ ତୁମର ଆନ୍ସର୍ଟା ହେଇଯିବ। ହେଲା, ତ ଆଶା କରୁଛି ସମସ୍ତଙ୍କୁ 3 ନମ୍ବର ବୁଝା ପଡ଼ିଥିବ। ତାପରେ ଯିବା ଆମେ ଆଜିର ଲାଷ୍ଟ କୋଶ୍ଚିନ୍ 4 ନମ୍ବର। କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଓ ବାହ୍ୟ ଗଠନ ବର୍ଣ୍ଣନା କର। ମଣିଷର ହୃତ୍ପିଣ୍ଡର ଅବସ୍ଥିତି ମାନେ ହୃତ୍ପିଣ୍ଡ ଆମର କେଉଁଠି ଅବସ୍ଥାନ କରୁଛି ସେଇ ବିଷୟରେ ଲେଖିବ, ଆଉ ତା'ର ବାହ୍ୟ ଗଠନ ବିଷୟରେ ବର୍ଣ୍ଣନା କରିବ। ଇଏ ହେଉଛି ଆମର କ'ଣ ବାହ୍ୟ ଗଠନ। ହେଲା, ତୁମର ପ୍ରତ୍ୟେକ କୋଶ୍ଚିନ୍ରେ ବାହ୍ୟ ଗଠନରୁ କିମ୍ବା ଆଭ୍ୟନ୍ତରୀଣ ଗଠନରୁ ଯେକୌଣସି ଗୋଟେ କୋଶ୍ଚିନ୍ଟେ ଆସିବ। ହେଲା, ଆଭ୍ୟନ୍ତରୀଣ ଗଠନର ଚିତ୍ର ପଡ଼ିପାରେ କିମ୍ବା ଗଠନ ବୁଝାଅ ଚିତ୍ର ସହ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ, କିମ୍ବା ମଣିଷର ହୃତ୍ପିଣ୍ଡର ଅବସ୍ଥିତି ବାହ୍ୟ ଗଠନ ବର୍ଣ୍ଣନା କରି ପଡ଼ିବ, ନହେଲେ ମଣିଷର ହୃତ୍ପିଣ୍ଡର ବାହ୍ୟ ଗଠନର ଚିତ୍ର ଅଙ୍କନ କରି ପଡ଼ିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର 4 ପ୍ରକାର ଆସିବ। ହେଲା, ତ ଦେଖ ଏଇ କୋଶ୍ଚିନ୍ କ'ଣ ଦେଇଛି? ମଣିଷ ହୃତ୍ପିଣ୍ଡର ଅବସ୍ଥିତି ଆଉ ବାହ୍ୟ ଗଠନ ବର୍ଣ୍ଣନା କର। ତ ପ୍ରଥମେ ଦେଖିବା ଅବସ୍ଥିତି। ଦେଖ, ମନୁଷ୍ୟର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସଫୁସ ମଝିରେ ଓ ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମପଟ କ'ଣ ଯେ ହୃତ୍ପିଣ୍ଡର ଅବସ୍ଥିତି। ମଣିଷର ବକ୍ଷ ଗହ୍ୱର ହେଲା, ଇଏ ହେଉଛି ଆମର କ'ଣ ବକ୍ଷ ଗହ୍ୱର। ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ହେଲା ଦୁଇ ଫୁସଫୁସର ମଝିରେ ମଧ୍ୟଚ୍ଛଦାର, ଇଏ ହେଉଛି କ'ଣ ମଧ୍ୟଚ୍ଛଦା, ମଧ୍ୟଚ୍ଛଦାର ଉପରେ ସାମାନ୍ୟ ବାମ ପଟୁ କ'ଣ ଯେ ମାନେ ଏପଟୁ ଟିକେ ଢଳିକି ଏମିତି ଏଇଠି କ'ଣ ଯେ ଆମର ହୃତ୍ପିଣ୍ଡ ଅବସ୍ଥିତ। ବୁଝା ପଡ଼ିଲା? ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ 5 ସେମିରୁ 15 ସେମି ଆଉ ପ୍ରସ୍ଥ 10 ସେମି। ହେଲା, ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କ'ଣ ଯେ 15 ସେମି, ପ୍ରସ୍ଥ 10 ସେମି, ଓଜନ କେତେ? 130 ଗ୍ରାମରୁ 140 ଗ୍ରାମ। ହେଲା, ଏଇ ଯାକ ସର୍ଟ କୋଶ୍ଚିନ୍ ପଡ଼ିପାରେ। ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ କେତେ, ନହେଲେ ପ୍ରସ୍ଥ କେତେ, ନହେଲେ ଓଜନ କେତେ ଆସିବ। ବୁଝା ପଡ଼ିଲା? ଲମ୍ବ ହେଲେ 15 ସେମି, ପ୍ରସ୍ଥ ହେଉଛି 10 ସେମି, ଆଉ ଓଜନ ହେଉଛି କ'ଣ ଯେ 130 ଗ୍ରାମରୁ 140 ଗ୍ରାମ। ହେଲା, ପ୍ରାୟତଃ କୁହାଯାଏ ଯେ ହାତକୁ ନିଜର ହାତ ପାପୁଲିକୁ ମୁଠା କଲା ପରେ ଯାହାର ମୁଠା ଯେଡ଼େ ବଡ଼ ହେବ ତାଙ୍କ ହୃତ୍ପିଣ୍ଡ କ'ଣ ଯେ ସେଡ଼େ ବଡ଼। ବୁଝା ପଡ଼ିଲା? ହାତ ପାପୁଲିକୁ ମୁଠା କରିବ, ମୁଠା କରି ଧରିଲା ପରେ ଯାହାର ମୁଠା ଯେଡ଼େ ବଡ଼ ହେବ ତାଙ୍କର ହୃତ୍ପିଣ୍ଡ କ'ଣ ଯେ ସେତେ ବଡ଼। ହେଲା, ତାପରେ ଏହାର ରଙ୍ଗ ମାଠିଆ ଲାଲ ଆଉ ଏହା ଦେଖିବା କ'ଣ ଯେ ହାତ ମୁଠା ଭଳି। ଏହାର ରଙ୍ଗ କେମିତି? ମାଠିଆ ଲାଲ, ମାନେ କ'ଣ ଟିକେ ମାଠିଆ କଲର। ଆଉ କ'ଣ, ଏହା ଦେଖିବାକୁ ହାତ ମୁଠା ପରି। ହେଲା, ମୁଁ କହିଲି ଏବେ ହାତକୁ ମୁଠା କଲା ପରେ ଯେମିତି ଦେଖାଯାଏ, ଆମର ହୃତ୍ପିଣ୍ଡ କ'ଣ ଠିକ୍ ସେମିତି ଦେଖାଯାଏ। ହେଲା, ଏଥିରେ ଚାରୋଟି ପ୍ରକୋଷ୍ଠ ଅଛି। ଉପର ଅଂଶକୁ ଅଳିନ୍ଦ ବା ତଳ ଅଂଶକୁ ନୀଳ କୁହାଯାଏ। ଏଇଟା ତ ମୁଁ 1 ନମ୍ବର କୋଶ୍ଚିନ୍ଟି ଡିସ୍କସନ୍ କରିସାରିଛି। ହେଲା, ଅଳିନ୍ଦ ଦୁଇ ଭାଗରେ ବିଭକ୍ତ, କ'ଣ କ'ଣ? ବାମ ଅଳିନ୍ଦ ଆଉ ଦକ୍ଷିଣ ଅଳିନ୍ଦ। ନୀଳୟ ମଧ୍ୟ ଦୁଇ ଭାଗରେ ବିଭକ୍ତ, କ'ଣ କ'ଣ? ବାମ ନୀଳୟ ଆଉ ଦକ୍ଷିଣ ନୀଳୟ। ହେଲା, ଆଉ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଦକ୍ଷିଣ ନୀଳୟ ସହ ଫୁସଫୁସୀୟ ଧମନୀ। ହେଲା, ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଆଉ ବାମ ନୀଳୟ ସହ ମହାଧମନୀ ସଂଯୁକ୍ତ ହେଇଛି। ଏଇଟା ତ ମୁଁ ଅଲରେଡ଼ି 1 ନମ୍ବରରେ ବୁଝେଇ ସାରିଛି। ହେଲା, ତ ତୁମେ କ'ଣ କରିବ? ଯଦି ଏଇ ଟାଇପ୍ର କୋଶ୍ଚିନ୍ ପଡ଼େ, ତେବେ ମଣିଷ ହୃତ୍ପିଣ୍ଡର ବାହ୍ୟ ଗଠନର ଗୋଟେ ଚିତ୍ର ଆଙ୍କିଦେବ। ଚିତ୍ର ଆଙ୍କି ସାରିଲା ପରେ ସେଇ ଚିତ୍ରକୁ ଦେଖି ଦେଖି ଆନ୍ସର୍ ଲେଖିଦେବ। ପ୍ରଥମେ ଲେଖିବ ହୃତ୍ପିଣ୍ଡ କେଉଁଠି ଅବସ୍ଥାନ କରେ, ତାପରେ ତା'ର ଗଠନକୁ ଲେଖିବ। ବୁଝା ପଡ଼ିଲା? ତ ଆଶା କରୁଛି ସମସ୍ତଙ୍କୁ 1 ନମ୍ବର, 2 ଆଉ 3, 4 ବୁଝା ପଡ଼ିଥିବ। ହେଲା, ଯାହାକୁ ଯଦି ବୁଝା ପଡ଼ିନି, ତେବେ ଆଉ ଥରେ ରିପିଟ୍ କରିକି ଦେଖିଦିଅ। ତାପରେ ଯଦି ବୁଝା ପଡ଼ିନି, ମୋତେ କମେଣ୍ଟ କରିକି ଜଣାଅ। ହେଲା, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।